ବୋପାର ତ ହାର୍ଟ ଅପରେସନ କେତେବେଳେ କୁହତା।
ହାର୍ଟ ଅପରେସନ ହୋଇ ବେଡରେ ପଡ଼ିଛନ୍ତି ବାପା। 2 ମାସ ତଳେ ଆସି ବାପାଙ୍କ ଚିକିତ୍ସା କରାଇଥିଲେ। ମୃତ୍ୟୁ ପୂର୍ବଦିନ ରାତିରେ ନିଜେ ମା ସହ କଥା ହୋଇ ଭଲମନ୍ଦ ପଚାରି ବୁଝିଥିଲେ। କହିଥିଲେ ସକାଳେ କଲ୍ କରିବି, କଥା ହେବି। ହେଲେ ସେ ସକାଳ ଆସିଲା ସତ, ହେଲେ ଭରା ଦୁଃଖ ନେଇ ଆସିଲା। ପରିବାର ଉପରେ ଯେମିତି ବଜ୍ର ପଡ଼ିଯାଇଛି, ଆକାଶ ଯେମିତି ଏମାନଙ୍କ ମୁଣ୍ଡରେ ଛିଣ୍ଡି ପଡ଼ିଛି। ହଁ, ଘରର ଏକମାତ୍ର ରୋଜଗାରିଆ ଭେଣ୍ଡା ପୁଅର ଯେତେବେଳେ ଅକସ୍ମାତ ମୃତ୍ୟୁ ହୁଏ, ଏଭଳି ସ୍ଥିତି ଉପୁଜିବା ସ୍ୱାଭାବିକ। ବାହୁନି କାନ୍ଦୁଛି ମା, ଚେତା ହରାଉଛି ସ୍ତ୍ରୀ, ଆଉ ବୁଢ଼ା ବାପା କଥା ନ କହିବା ଭଲ। ଆଉ ବାପା ଯିବା ପରେ କୁନି ପୁଅ ଦୁଇଟା କାଉଲୁ ବାଉଲୁ ହୋଇ ଚାହିଁ ରହିଛନ୍ତି। କୁଏତ ସପିଂ ମଲ୍ ପୋଡ଼ି ଘଟଣାରେ ଜଣେ ଓଡ଼ିଆ ଶ୍ରମିକଙ୍କ ମୃତ୍ୟୁ ହୋଇଛି। ରୋଜଗାର ପାଇଁ କୁଏତ ଯାଇଥିବା ଗଞ୍ଜାମ ଜିଲ୍ଲା ପୁରୁଷୋତ୍ତମପୁର ବ୍ଲକ ରଣଝାଲି ଗାଁର ସନ୍ତୋଷ ଗୌଡ଼ ପ୍ରାଣ ହରାଇବା ପରେ ପୂରା ପରିବାରର ଦୁଃଖ ବର୍ଣ୍ଣନା କରିବା ଯନ୍ତ୍ରଣାଦାୟକ।
ବୋଉଲ ଭଲ ଅଛ କି? ସବୁ ଶୋଇଲେଣି କି? ମୁଁ କହିଲି ସବୁ ଶୋଇଲେଣି, ତୁ ଏକା ବଇଛୁ? ମୁଁ କହିଲି ମୁଁ ବଇଛି। ବୋଉଲ ମେଞ୍ଜର ଆଇଲାଣି, ଗାଳି କରିବ, ରହିଯା। ମୁଁ ରହିଗଲି। ସକାଳୁ କରିବି ଲୋ ବୋଉ ଫୋନ। ବେଲା ଆଉ କୋଡ଼େ କରୁଛି, 4 ଦିନ ହେଲା ପୁଅ ତ ମୋର 3 ଦିନ ହେଲା ପୁଅର ବଚନ ଆଉ ଶୁଣିଲିନି। କିପରି ବଞ୍ଚିବେ ମୋ ପିଲାମାନେ? ବୋପାର ତ ହାର୍ଟ ଅପରେସନ କେତେବେଳେ କୁହତା। କିଛି ନାହିଁ, ପିଲାମାନଙ୍କୁ କେମିତି ଉଡ଼େଇବ?
କୁଆଡ଼େ ପଳେଇଲ? ମତେ କିଏ କଞ୍ଚା କରିଦେଲ? ରଜା ଟଙ୍କା ଦବ ବୋଲି ଦେଶ ଦେଇଦେଲ, ରଜା ଦେଶରେ ହଜିଗଲ।
ତୋର ପିଲାମାନଙ୍କର ଅଳେ
ଭିକ ମାଗିକିରି ଆମେ ଖାଇଦେଲେ,
ଉପରେ ମୋର
ତମେ କେଣେ ଦେଶ ଗଲ?
ତୋର ଭାଇନାର ଅଳେ କିଏ ବୋଳିବ ରେ ଧନ?
ଆମେ ଭିକ ମାଗିକିରି ବଞ୍ଚୁଥିଲେ, ତମେ ଦେଶ ଗଲ,
ସତରେ ମୋର
ଦେଶରେ ହଜିଗଲ।
ଧନ କୁଆଡ଼େ?
ପୁଅକୁ ହରାଇ ମା ଆଖିରୁ 4 ଦିନ ହେବ ଲୁହ ଶୁଖୁନି। ତୋ ଆଗରେ ମୁଁ ଚାଲି ଯାଇଥାନ୍ତି, ହେଲେ ମୋ ଆଗରେ ତୁ କିପରି ଗଲୁ ବୋଲି ବାହୁନି ବାହୁନି କହୁଛି। ଦୁଇ ପୁଅଙ୍କୁ ଧରି ଅନେକ ସ୍ୱପ୍ନ ଦେଖିଥିବା ପତ୍ନୀ ବି ଏବେ ଚେତା ହରାଇ ବସୁଛି। ଭିକ ମାଗିଲେ ଚଳିଥାନ୍ତେ, ବିଦେଶ ଯିବା କ'ଣ ଦରକାର ଥିଲା ବୋଲି କହିଛନ୍ତି ପତ୍ନୀ।
2 ବର୍ଷ ହେଲା ଯାଇଥିଲି, କୁଏତ ଯାଇଥିଲି, ଆମେ କାଲି ପାଇଲୁ।
ନିଜର ପରିବାର ପ୍ରତିପୋଷଣ ପାଇଁ ସନ୍ତୋଷ ପ୍ରଥମେ ମୁମ୍ବାଇ ଯାଇଥିଲେ। ସେଠାରେ କିଛି ଦିନ କାମ କରିବା ପରେ ଆହୁରି ଅଧିକ ଅର୍ଥ ରୋଜଗାର ପାଇଁ ସେ 2 ବର୍ଷ ପୂର୍ବେ କୁଏତ ଯାଇଥିଲେ। ଏକ ସପିଂ ମଲରେ କାମ କରୁଥିଲେ। 2 ବର୍ଷ ପାଇଁ ଚୁକ୍ତି ବି କରିଥିଲେ। ଘର ଛାଡ଼ି ଯିବାକୁ ଇଚ୍ଛା ନଥିଲେ ବି ଆର୍ଥିକ ବୋଝ ପାଇଁ ସେ ପରିବାରକୁ ପଛ କରି ଏତେ ଦୂରରେ ରହିଥିଲେ। ଗତ ମାର୍ଚ୍ଚ ମାସରେ ତାଙ୍କର ବାପାଙ୍କର ହାର୍ଟ ଅପରେସନ ପାଇଁ ନିଜ ଘରକୁ ଆସି ଏପ୍ରିଲ ମାସରେ ପୁଣି କୁଏତ ଫେରିଯାଇଥିଲେ। ଗତ ବୁଧବାର ଦିନ ସପିଂ ମଲ୍ କାମ ସାରି ସେ ନିଜ ରୁମ୍ରେ ଶୋଇଥିବା ସମୟରେ ଅଗ୍ନିକାଣ୍ଡ ଘଟି ସନ୍ତୋଷଙ୍କ ମୃତ୍ୟୁ ହୋଇଛି। ଗତ 11 ତାରିଖ ଦିନ ଶେଷଥର ଲାଗି ପରିବାର ସଦସ୍ୟଙ୍କ ସହ କଥା ହୋଇଥିଲେ ସନ୍ତୋଷ।
ପୁଅ ଯାଇଥିଲା କୁଏତ, 2 ବର୍ଷ ଏଗ୍ରିମେଣ୍ଟରେ ଯାଇଥିଲା। ମୋର ହାର୍ଟ ଅପରେସନ୍ ହେବା ଯୋଗୁରୁ ସେ ଏବେ ଆସିଥିଲା, 10 ଦିନ ଖଣ୍ଡେ ରହିକିରି ଏବେ ଗଲା। ଏବେ ବର୍ତ୍ତମାନ ଯିବାର ସେ ଦେଢ଼ ମାସ ଖଣ୍ଡେ ହେବ, ତାହିଁରେ ସିଏ ଏକ୍ସପାୟାର୍ଡ଼ କରିଗଲା। ଆଉ।
କାଲି ସକାଳୁ ଆସିକିରି ୱେଟ୍ କରିଥିଲୁ ବଡ଼ି ନେବା ପାଇଁ। ଏବେ ଶୁଣିବାକୁ ପାଇଲୁ ଏବେ ଆସିଛି ବୋଲି ୱେଟ୍ କରୁଛୁ।
ମାନେ ନିହାତି ଭାବରେ ଇଏ କଷ୍ଟ କଥା, କେମିତି ଦେଖିବେ କ'ଣ ଭାଇ ଯାଇଥିଲେ?
ବହୁତ କଷ୍ଟ ଆଜ୍ଞା। ଭାଉଜ ଅଛନ୍ତି, ଦୁଇଟା ଛୁଆ, ବାପା ମା ଅଛନ୍ତି।
ସେପଟେ ମୃତ ଶ୍ରମିକଙ୍କ ମୃତଦେହକୁ ଭୁବନେଶ୍ୱର ବିମାନ ବନ୍ଦରରେ ଅଣାଯାଇଛି। ଏହାପରେ ବିଶିଷ୍ଟ ବ୍ୟକ୍ତିବିଶେଷ ଶେଷ ଦର୍ଶନ କରିବା ପରେ ମୃତ ଶରୀରକୁ ପରିବାର ଲୋକଙ୍କୁ ହସ୍ତାନ୍ତର କରାଯାଇଛି। ରାଜ୍ୟ ସରକାର ପରିବାରକୁ 4 ଲକ୍ଷ ଟଙ୍କାର ସହାୟତା ଘୋଷଣା କରିଛନ୍ତି। ତେବେ ମୃତଦେହ ଗାଁକୁ ଆସିବା ପରେ ପୂରା ଅଞ୍ଚଳରେ ଶୋକାକୁଳ ପରିବେଶ ଦେଖିବାକୁ ମିଳିଛି। ପୋଲସରାରୁ ପୀତବାସ ଦାସଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।